ଆଦିବାସୀଙ୍କ ବିକ୍ଷୋଭ। ୬ ଦଫା ଦାବୀ ନେଇ ହଜାର ହଜାର ଆଦିବାସୀଙ୍କ ବିରାଟ ଆନ୍ଦୋଳନ। ଦାବୀ ପୂରଣ ନହେଲେ ସମ୍ପୂର୍ଣ୍ଣ ଜିଲ୍ଲା ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ପୁରୁଣାପାଣି, ମଧୁବନ, ତିଲଗଡ଼ିଆ ଆଦି ଗ୍ରାମରୁ ସାନ୍ତାଳୀ ସମ୍ପ୍ରଦାୟର ଜାହେରଗାଲ ପୂଜା ସ୍ଥଳୀରୁ ଦେବାଦେବୀଙ୍କ ମୂର୍ତ୍ତି ଗାୟବ ଘଟଣାକୁ ନେଇ ଅଞ୍ଚଳବାସୀଙ୍କ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଛି, ଯାହା ଏବେ ଉଗ୍ର ରୂପ ନେଇଛି। ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର ଜିଲ୍ଲାର ହଜାର ହଜାର ଆଦିବାସୀ ଏକତ୍ରିତ ହୋଇ ଆନନ୍ଦପୁର ବ୍ରିଜ ଛକଠାରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରାରେ ଯାଇ ରାଷ୍ଟ୍ରପତି ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଆଦିବାସୀଙ୍କ ପରମ୍ପରା ଓ ସଂସ୍କୃତି ସମ୍ପୂର୍ଣ୍ଣ ଭାବେ ନିଆରା ହୋଇଥିବା ବେଳେ ସେମାନେ ପରିବେଶକୁ ପୂଜା କରିଥାନ୍ତି। ତେବେ ସେମାନଙ୍କ ପୂଜାସ୍ଥଳୀରୁ ନଷ୍ଟ କରିଦେଇଥିବା ଅଭିଯୋଗ ନେଇ ସେମାନେ ଥାନାରେ ଏନେଇ କୌଣସି ଦୁର୍ବୃତ୍ତଙ୍କୁ ଧରାଯାଇନଥିବା ନେଇ ଅଭିଯୋଗ କରିଛନ୍ତି, ଯାହାକୁ ନେଇକି ତୁରନ୍ତ ପଦକ୍ଷେପ ନ ନେଲେ ଆଗକୁ ଏହି ଆନ୍ଦୋଳନ ତୀବ୍ର ରୂପ ନେବ ବୋଲି ଏହାକୁ ନେଇ ଚେତାବନୀ ଦେଇଛନ୍ତି।
ଗତ 16/2/2026ରେ ଆମ ପୁରୁଣା ପାଣି ସ୍ଥିତ ଜାହେର ଗାଳ ଉପରେ ଆମର ଦେବଦେବୀଙ୍କୁ ଚୋରି କରିକି ସେଠି ଆମର ହନୁମାନ ମୂର୍ତ୍ତି କିଏ ଜଣେ ସ୍ଥାପନ କରିଦେଇକି ଯାଇଛନ୍ତି। ଯେହେତୁ ଆମେ ଆଦିବାସୀ ଲୋକ, ଆମେ ତ ଅନ୍ୟ କୌଣସି ଦେବାଦେବୀଙ୍କ ପୂଜୁନା, ଆମେ ପୂଜା କରୁ ପ୍ରକୃତି ପୂଜକ। ଆମେ ହେଲୁ ଗଛ ପୂଜା କରୁ, ଆମେ ସବୁ ପାହାଡ଼ ପର୍ବତ ଏଇମାନଙ୍କୁ ସବୁ ପୂଜା କରୁ। ଆମେ ତ ଅନ୍ୟ କୌଣସି ଦେବଦେବୀଙ୍କୁ ପୂଜା କରିବୁନି ନା। ତ ସେଥିପାଇଁ ଆମକୁ ବହୁତ ଅପମାନ ହେଇଛି। ଆମ ଜାହେର ଆୟ ଉପରେ ଯେତେବେଳେ ଏ ଅତ୍ୟାଚାରଟା ହେଇଛି, ଆମେ ଆଉ ସେଟା ସହିପାରୁନୁ। ବହୁତ ବଡ଼ ଆଘାତ ଲାଗିଛି ଆମକୁ। ସେଥିପାଇଁ ଆମେ ଉପଜିଲ୍ଲାପାଳଙ୍କୁ ପାଖକୁ ଆମେ ଆସିଛୁ ଦାବି ଜଣାଇବା ପାଇଁ ଯେ ଆମର ଯୋଉ ଏସବୁ ଘଟଣାଟା ହେଇଛି, ସେଥିପ୍ରତି ଆମକୁ ନ୍ୟାୟଟା ମିଳୁ କେମିତି।
ଆମର ଯୋଉ ପୁରୁଣାପାନି ଗୋଟେ ଗ୍ରାମ ଅଛି, ସେଇ ଯୋଉ ଜାହେରଗାଳ ଅଛି, ସେ ଜାହେରଗାଳରେ ଯୋଉ ସାନ୍ତାଳ ସମ୍ପ୍ରଦାୟର ମାରାଙ୍ଗବୁରୁ ଆଉ ଜାହେର ରାୟଙ୍କ ଉପରେ ଯୋଉ ଅନ୍ୟାୟ ଅତ୍ୟାଚାର ହେଇଛି, ତାକୁ ନେଇକରି ଆମର ଧାର୍ମିକ ଆସ୍ଥା ଉପରେ କୁଠାରଘାତ ହେଇଛି। ଏଇ ଯୋଉ
ଆଦିବାସୀଙ୍କ ବିକ୍ଷୋଭ। ୬ ଦଫା ଦାବୀ ନେଇ ହଜାର ହଜାର ଆଦିବାସୀଙ୍କ ବିରାଟ ଆନ୍ଦୋଳନ। ଦାବୀ ପୂରଣ ନହେଲେ ସମ୍ପୂର୍ଣ୍ଣ ଜିଲ୍ଲା ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ପୁରୁଣାପାଣି, ମଧୁବନ, ତିଲଗଡ଼ିଆ ଆଦି ଗ୍ରାମରୁ ସାନ୍ତାଳୀ ସମ୍ପ୍ରଦାୟର ଜାହେରଗାଲ ପୂଜା ସ୍ଥଳୀରୁ ଦେବାଦେବୀଙ୍କ ମୂର୍ତ୍ତି ଗାୟବ ଘଟଣାକୁ ନେଇ ଅଞ୍ଚଳବାସୀଙ୍କ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଛି, ଯାହା ଏବେ ଉଗ୍ର ରୂପ ନେଇଛି। ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର ଜିଲ୍ଲାର ହଜାର ହଜାର ଆଦିବାସୀ ଏକତ୍ରିତ ହୋଇ ଆନନ୍ଦପୁର ବ୍ରିଜ ଛକଠାରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରାରେ ଯାଇ ରାଷ୍ଟ୍ରପତି ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଆଦିବାସୀଙ୍କ ପରମ୍ପରା ଓ ସଂସ୍କୃତି ସମ୍ପୂର୍ଣ୍ଣ ଭାବେ ନିଆରା ହୋଇଥିବା ବେଳେ ସେମାନେ ପରିବେଶକୁ ପୂଜା କରିଥାନ୍ତି। ତେବେ ସେମାନଙ୍କ ପୂଜାସ୍ଥଳୀରୁ ନଷ୍ଟ କରିଦେଇଥିବା ଅଭିଯୋଗ ନେଇ ସେମାନେ ଥାନାରେ ଏନେଇ କୌଣସି ଦୁର୍ବୃତ୍ତଙ୍କୁ ଧରାଯାଇନଥିବା ନେଇ ଅଭିଯୋଗ କରିଛନ୍ତି, ଯାହାକୁ ନେଇକି ତୁରନ୍ତ ପଦକ୍ଷେପ ନ ନେଲେ ଆଗକୁ ଏହି ଆନ୍ଦୋଳନ ତୀବ୍ର ରୂପ ନେବ ବୋଲି ଏହାକୁ ନେଇ ଚେତାବନୀ ଦେଇଛନ୍ତି।
ଗତ 16/2/2026ରେ ଆମ ପୁରୁଣା ପାଣି ସ୍ଥିତ ଜାହେର ଗାଳ ଉପରେ ଆମର ଦେବଦେବୀଙ୍କୁ ଚୋରି କରିକି ସେଠି ଆମର ହନୁମାନ ମୂର୍ତ୍ତି କିଏ ଜଣେ ସ୍ଥାପନ କରିଦେଇକି ଯାଇଛନ୍ତି। ଯେହେତୁ ଆମେ ଆଦିବାସୀ ଲୋକ, ଆମେ ତ ଅନ୍ୟ କୌଣସି ଦେବାଦେବୀଙ୍କ ପୂଜୁନା, ଆମେ ପୂଜା କରୁ ପ୍ରକୃତି ପୂଜକ। ଆମେ ହେଲୁ ଗଛ ପୂଜା କରୁ, ଆମେ ସବୁ ପାହାଡ଼ ପର୍ବତ ଏଇମାନଙ୍କୁ ସବୁ ପୂଜା କରୁ। ଆମେ ତ ଅନ୍ୟ କୌଣସି ଦେବଦେବୀଙ୍କୁ ପୂଜା କରିବୁନି ନା। ତ ସେଥିପାଇଁ ଆମକୁ ବହୁତ ଅପମାନ ହେଇଛି। ଆମ ଜାହେର ଆୟ ଉପରେ ଯେତେବେଳେ ଏ ଅତ୍ୟାଚାରଟା ହେଇଛି, ଆମେ ଆଉ ସେଟା ସହିପାରୁନୁ। ବହୁତ ବଡ଼ ଆଘାତ ଲାଗିଛି ଆମକୁ। ସେଥିପାଇଁ ଆମେ ଉପଜିଲ୍ଲାପାଳଙ୍କୁ ପାଖକୁ ଆମେ ଆସିଛୁ ଦାବି ଜଣାଇବା ପାଇଁ ଯେ ଆମର ଯୋଉ ଏସବୁ ଘଟଣାଟା ହେଇଛି, ସେଥିପ୍ରତି ଆମକୁ ନ୍ୟାୟଟା ମିଳୁ କେମିତି।
ଆମର ଯୋଉ ପୁରୁଣାପାନି ଗୋଟେ ଗ୍ରାମ ଅଛି, ସେଇ ଯୋଉ ଜାହେରଗାଳ ଅଛି, ସେ ଜାହେରଗାଳରେ ଯୋଉ ସାନ୍ତାଳ ସମ୍ପ୍ରଦାୟର ମାରାଙ୍ଗବୁରୁ ଆଉ ଜାହେର ରାୟଙ୍କ ଉପରେ ଯୋଉ ଅନ୍ୟାୟ ଅତ୍ୟାଚାର ହେଇଛି, ତାକୁ ନେଇକରି ଆମର ଧାର୍ମିକ ଆସ୍ଥା ଉପରେ କୁଠାରଘାତ ହେଇଛି। ଏଇ ଯୋଉ
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं।